ପ୍ରେମରେ ପ୍ରତାରଣା, 14 ବର୍ଷୀୟା ନାବାଳିକା 5 ମାସର ଗର୍ଭବତୀ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଞ୍ଚଳରେ 14 ବର୍ଷୀୟା ଜଣେ ନାବାଳିକା 5 ମାସର ଗର୍ଭବତୀ। ନ୍ୟାୟ ପାଇଁ ଏବେ ଥାନାରେ ଦ୍ୱାରସ୍ଥ ହେଲେ ନାବାଳିକା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପାତ୍ରବସା ଗାଁର ରିତେଶ ରାଉତ ନାମକ ଜଣେ ଯୁବକ କଲମପୁର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କ ସହ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ସହ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ ରିତେଶ। ଆଉ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହ ବାରମ୍ବାର ସମ୍ପର୍କ ରଖୁଥିଲା ଯୁବକ ଜଣକ। ପରେ ନାବାଳିକା ଜଣକ 5 ମାସର ଗର୍ଭବତୀ ହେବା ଜାଣିବା ପରେ ପ୍ରେମିକ ଜଣକ ବିବାହ କରିବାକୁ ସିଧାସଳଖ ମନା କରିଦେଇଥିଲା। ଫଳରେ ନାବାଳିକାଙ୍କ ପରିବାର ଲୋକେ ଏହା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପରିବାର ଲୋକେ ଘଟଣାକୁ ନେଇ କଲମପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ଭୟଙ୍କର ଭୂସ୍ଖଳନରେ ଦବିଗଲା ପୁରା ଗାଁ। ମହାରାଷ୍ଟ୍ର ରାୟଗଡ଼ାରେ ଭୂସ୍ଖଳନରେ ଦବିଗଲା ପୁରା ଗାଁ। ଫଳରେ ମାଟି ତଳେ 50ରୁ ଅଧିକ ଲୋକ ଦବି ଯାଇଥିବା ଆଶଙ୍କା ରହିଛି। ସେମାନଙ୍କ ମଧ୍ୟରେ ଏବେ ଯାଏଁ ମାତ୍ର 4 ଜଣଙ୍କ ଶବ କଢ଼ାଯାଇଥିବା ବେଳେ ପାଖାପାଖି 25 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ଖାଲପୁର ତହସିଲ ଇରସାଲବାଡ଼ି ଗାଁ ପାହାଡ଼ିଆ ଇଲାକାରେ ଥିବାବେଳେ ବିଳମ୍ବିତ ରାତିରେ ଭାରୀ ବର୍ଷା ଯୋଗୁଁ ହଠାତ୍ ପାହାଡ଼ ଗାଁ ଆଡ଼କୁ ଧସି ଆସିଥିଲା। ଫଳରେ ପାହାଡ଼ ତଳେ 17 ପରିବାର ଦବି ଯାଇଛି। ଏହି ଗାଁ ଆଦିବାସୀ ବହୁଳ ଗାଁ। ଉଛୁଳୁଛି ଯମୁନା, 45 ବର୍ଷ ପରେ ତାଜମହଲକୁ ଛୁଇଁଲା ବନ୍ୟା ପାଣି। ବର୍ଷାରେ ବେହାଲ ହୋଇ ପଡ଼ିଛି ରାଜଧାନୀ ଦିଲ୍ଲୀ। 2 ସପ୍ତାହ ଧରି ଲଗାଣ ବର୍ଷା ଫଳରେ ଦିଲ୍ଲୀରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି ଦିଲ୍ଲୀବାସୀ। ପୁଣି ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯିବା କାରଣରୁ ଦିଲ୍ଲୀରେ ଯମୁନାର ଜଳସ୍ତର ବଢ଼ିଥିଲା। ଫଳରେ ରାଜଧାନୀର ତଳିଆ ଅଞ୍ଚଳରେ ପାଣି ଭରିଥିଲା ଆଉ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଅବଶ୍ୟ ପ୍ରାୟ 15 ଦିନ ପରେ ସ୍ଥିତିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବୁଧବାର ଯମୁନା ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ହେଲେ ଏବେ ବି ଅନେକ ସ୍ଥାନ ଜଳମଗ୍ନ ରହିଛି। ତେବେ ଗୋଟିଏ ପଟେ ଦିଲ୍ଲୀରେ ବନ୍ୟାଗ୍ରସ୍ତଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ଉତ୍ତରପ୍ରଦେଶ ଆଗ୍ରାରେ ସଙ୍କଟ ବଢ଼ିଛି। ମଙ୍ଗଳବାର ଯମୁନା ପାଣି ତାଜମହଲ ନିକଟରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ରାଜ୍ୟରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଫଳରେ 5 ଦିନ ଯାଏ ଅବିଶ୍ରାନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୁରୁବାର ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ବର୍ଷାର ବିସ୍ତୃତି ସହ ପରିମାଣ ବଢ଼ିବ। ତେବେ ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଙ୍ଗଳବାରଠାରୁ ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ଭିଡିଓ କଲରେ ଖୋଲିଦେଲେ କପଡ଼ା। ହଠାତ୍ ମୋବାଇଲକୁ ଅଜଣା ନମ୍ବରରୁ ଆସିଥିଲା ଭିଡ଼ିଓ କଲ୍। ଆଉ ରିସିଭ୍ କରିବା ମାତ୍ରେ ଜଣେ ମହିଳା ଅଜବ କାରନାମା କରିଥିଲେ। କିଛି କହିବା ପୂର୍ବରୁ ମହିଳା ଜଣକ ନିଜ ସବୁ କପଡ଼ା ଖୋଲିବାକୁ ଲାଗିଲେ। ଧୀରେ ଧୀରେ ସବୁ କପଡ଼ା ଖୋଲି ଦେଇଥିଲେ ଭିଡ଼ିଓ କଲ୍ କରିଥିବା ମହିଳା। ଏପଟେ ବିଧାୟକଙ୍କ ପୁଅ ଅସ୍ତବ୍ୟସ୍ତ ହୋଇ ଫୋନ୍ କାଟି ଦେଇଛନ୍ତି। ଯାହାପରେ ଆରମ୍ଭ ହୋଇ ଅସଲ ମାମଲା। ହନି ଟ୍ରାପ୍ ଭଳି ସାଂଘାତିକ ମାମଲାରେ ଏବେ ଜେୟୁ ବିଧାୟକ ପନ୍ନାଲାଲ ସିଂ ପଟେଲଙ୍କ ପୁଅ ନୂତନ। ବର୍ତ୍ତମାନ ଅନଲାଇନ୍ ଭିଡ଼ିଓ କଲ୍ କରିବା ବି ଖୁବ୍ ବିପଦପୂର୍ଣ୍ଣ ହୋଇଯାଇଛି। ବିନା କାରଣରେ ସାଂଘାତିକ ମାମଲାରେ ଫସି ଯାଉଛନ୍ତି ବଡ଼ ବଡ଼ ଲୋକ। କାରଣ ଗୋଟିଏ ସାମାନ୍ୟ ଭିଡ଼ିଓ କଲ୍ କିଛିଟା ସମୟ ପରେ ହନି ଟ୍ରାପ୍ର ରୂପ ନେଉଛି। ଏବେ ବେଲଦର ଜେୟୁ ବିଧାୟକ ପନ୍ନାଲାଲ ସିଂ ପଟେଲଙ୍କ ପୁଅ ନୂତନ ପଟେଲ ଏହି ମାମଲାରେ ଫସି ଯାଇଛନ୍ତି, ଯାହାକୁ ନେଇ ସେ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ନୂତନଙ୍କ ହ୍ୱାଟ୍ସଆପ୍ରେ ଲିଙ୍କ ମେସେଜ ଆସିଥିଲା। ଏହାପରେ ଜଣେ ଯୁବତୀ ମିଠା ମିଠା କଥା କହି ଭିଡ଼ିଓ କଲ୍ରେ କଥା ହେବା ପାଇଁ ନୂତନକୁ କହିଥିଲା। ତେବେ ନୂତନ ଯୁବତୀଙ୍କ କଥାରେ ରାଜି ହୋଇ ତାଙ୍କୁ ଭିଡ଼ିଓ କଲ୍ କରିଥିଲେ। ନୂତନ ଭିଡ଼ିଓ କଲିଂ କରି କଥା ହେବାରୁ ଅସଲ ଖେଳ ଖେଳିଥିଲା ଏହି ଯୁବତୀ।